ମାଲକାନଗିରି ପୋଲିସକୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ମିଳିଲା ବିପୁଳ ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ର। ଗତ 2 ଦିନ ଧରି ମାଲକାନଗିରି ଜିଲ୍ଲା ପୋଲିସକୁ ବହୁତ ସଫଳତା ମିଳିଛି ଏବଂ ଗତ 2 ଦିନ ଧରି ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳର କୁରୁବ ସୁଧାକୋଣ୍ଡା ଜଙ୍ଗଲରେ ବିଏସ୍ଏଫ୍ ଏବଂ ଡିଭିଏଫ୍ ଯବାନଙ୍କ ମିଳିତ ସର୍ଚ୍ଚ ଅପରେସନ ଚାଲିଥିଲା। ସର୍ଚ୍ଚ ଅପରେସନ ବେଳେ ମୋଟ 93ଟି ଡିଟୋନେଟର, ବ୍ୟାପକ ଗୁଳି, ଖୋକା, lathe machine, gas cylinder, carbide ଏବଂ ମାଓ ପୁସ୍ତକ ଜବତ ହୋଇଛି। କାଲିମେଳା ଏରିଆ କମିଟି ମାଓ ସଂଗଠନ ଏହି ସାମଗ୍ରୀ ରଖିଥିବା ଅନୁମାନ କରାଯାଉଛି।
ଯେତେବେଳେ ସର୍ଚିଂ ଚାଲିଥିଲା, ସେତିକିବେଳେ ଗୋଟିଏ ନକ୍ସଲ ଡମ୍ପ ରିକଭର ହେଇଛି। ସେ ଡମ୍ପ ବୋଧେ ଆମେ ସନ୍ଦେହ କରୁଛୁ କି ସେ ଡମ୍ପ ଆମର AOB SZCର ଯେଉଁ କାଲିମେଳା ଦଲମ ଥିଲା, ତାଙ୍କର ଥାଇପାରେ। ସେ ଡମ୍ପ ଭିତରୁ ଆମକୁ ବହୁତ ଗୁଡ଼ାଏ ଜିନିଷ ମିଳିଛି। ତା ଭିତରେ ଡିଟୋନେଟର ଅଛନ୍ତି 93, କିଛି ରାଉଣ୍ଡସ୍ ଅଛନ୍ତି ଆମୁନେସନର, 48 ଏମ୍ଟି କେସେସ୍ ରାଉଣ୍ଡସ୍ ଅଛନ୍ତି ଆଉ ଦୁଇଟା ଲାଇଭ୍ ରାଉଣ୍ଡ ଅଛନ୍ତି।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନ ମାଲକାନଗିରି ପୋଲିସକୁ ବଡ଼ ସଫଳତା ମିଳିଛି ଏବଂ ସର୍ଚ୍ଚ ଅପରେସନ ବେଳେ ବିପୁଳ ବିସ୍ଫୋରକ ଅସ୍ତ୍ର ଜବତ ହୋଇଛି। କିଏ ଏହି ସାମଗ୍ରୀ ରଖିଛି, ସେ ନେଇକି ପୋଲିସ ସ୍ପଷ୍ଟ କଣ କରିଛି?
ବନ୍ଦିତା, ଦେଖନ୍ତୁ, ମାଲକାନଗିରିକୁ ଲଗାତାର ଭାବେ କିଛି ସପ୍ତାହ ମଧ୍ୟରେ ଦୁଇ ଦୁଇଟି ବଡ ସଫଳତା ହାସଲ କରିଛି ମାଲକାନଗିରି ପୋଲିସ। କାରଣ ଆମେ କହିପାରିବା, କିଛି ଦିନ ତଳେ ଗୋଟିଏ ଯୋଉ ପିଏମ କ୍ୟାଡର ରହିଛନ୍ତି, ସେ ପିଏମ କ୍ୟାଡର ମହାଦେବ ମାର୍କାମୀ ନାମକ ଗୋଟେ ପିଏମ କ୍ୟାଡର, ଯିଏକି ଦରଭା ଡିଭିଜନରେ କାମ କରୁଥିଲେ, ସେ କିଛି ଦିନ ତଳେ ସେ ମାଲକାନଗିରି ଏସପିଙ୍କ ନିକଟରେ ସରେଣ୍ଡର କରିଥିଲେ। ଏବଂ ଏବେ ଯେଉଁଭଳି ଭାବେ ଗୋଟେ ସୂଚନା ମିଳୁଛି ଏବଂ ଏସପି କହିଛନ୍ତି ଯେ ବିପୁଳ ପରିମାଣର ମାଓ ସାମଗ୍ରୀ ମିଳିଛି। ଯୋଉ କାଲିମେଳା ଜଙ୍ଗଲ ରହିଛି, କାଲିମେଳାର ଜଙ୍ଗଲରେ କିଛି ଦିନ ହବ ମାଲକାନଗିରି ପୋଲିସ, ଯୋଉ ଡିଭିଏଫ ଯବାନ ମାନେ ଅଛନ୍ତି ଏବଂ ବିଏସଏଫ ଯବାନ, ଏମାନଙ୍କ ମିଳିତ ଅପରେସନରେ ସର୍ଚ୍ଚ ଅପରେସନ ଚାଲିଥିଲା ଏମାନଙ୍କ ମିଳିତ ଭାବେ। ଏବଂ ଏଇ ମିଳିତ ଭାବେ କିଛି ଗୋଟିଏ ସ୍ଥାନରେ କିଛି ଗଚ୍ଛିତ ଥିବା ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ସେତିକି ମଧ୍ୟରୁ 93 ଡିଟୋନେଟର ଜବତ ହୋଇଛି, ବ୍ୟାପକ ଗୁଳି ଜବତ ହୋଇଛି, ଲେଦ୍ ମେସିନ ଜବତ ହୋଇଛି, ଗ୍ୟାସ ସିଲିଣ୍ଡର ଜବତ ହୋଇଛି, କାର୍ବାଇଡ ଜବତ ହୋଇଛି। ଏଭଳି ବିଭିନ୍ନ ପ୍ରକାରର ପୁସ୍ତକ ମଧ୍ୟ, ମାଓବାଦୀ ମାନଙ୍କୁ କିଛି ପୁସ୍ତକ ମଧ୍ୟ ସେଠାରେ ଦେଖିବାକୁ ମିଳିଛି। ଏବଂ ଆଜି ଏଇ ଯୋଉ ଗଚ୍ଛିତ ମାଓ ସାମଗ୍ରୀକୁ ମାଲକାନଗିରି ଏସପି ଆଜି ଗଣମାଧ୍ୟମ ପାଖରେ ସୂଚନା ଦେଇଛନ୍ତି।
ଆଚ୍ଛା, କାଲିମେଳା ଅଞ୍ଚଳର ସେସବୁ ଅଞ୍ଚଳରେ ପୁଣି ଥରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ନା ବର୍ତ୍ତମାନ ସର୍ଚ୍ଚ ଅପରେସନ ବନ୍ଦ ରହିଛି?
ବନ୍ଧା, ଦେଖନ୍ତୁ, ଯେହେତୁ ମାଲକାନଗିରି ଏସପିଙ୍କ କହିବା କଥା, ଗତ 2 ଦିନ ହେଲାଣି ଏ ସର୍ଚ୍ଚ ଅପରେସନ ଜାରି ରହିଥିଲା ଏବଂ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଏଇ ମାଓ ସାମଗ୍ରୀ ଜବତ ହୋଇଛି ବିଏସଏଫ ଏବଂ ଡିଭିଏଫ ଯବାନଙ୍କ ମିଳିତ ଅପରେସନରେ। ତ ଏବେ ଆହୁରି ଅପରେସନକୁ ଜୋରଦାର କରାଯାଇଛି, କାରଣ ଯେହେତୁ ମାଓ ସାମଗ୍ରୀ ଜବତ ହୋଇଛି, ତ ନିଶ୍ଚିତ ପରିମାଣରେ କିଛି ନା କିଛି ବଡ ଧରଣର ଯୋଜନା ମଧ୍ୟ କରିପାରନ୍ତି ମାଓବାଦୀ। ତ ତେଣୁକରି ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଥିବା ମାଲକାନଗିରି ଏସପି କହିଛନ୍ତି।
ବିଲକୁଲ, ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପୋଲିସକୁ ବଡ଼ ସଫଳତା ମିଳିଛି। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ସର୍ଚ୍ଚ ଅପରେସନରେ ବିସ୍ଫୋରକ ମଧ୍ୟ ଜବତ ହୋଇଛି। ବର୍ତ୍ତମାନ ଅପରେସନକୁ ଜୋରଦାର କରାଯାଇଛି ପୋଲିସ ତରଫରୁ।